ମଣିଷ ତତେ ଆଡ଼ ଆଖିରେ ବି ଚାହିଁଲାନି, ଆଉ ତୋ ସୁଖ ଦୁଃଖ ବି ବୁଝିଲାନି। ସ୍ୱାର୍ଥପର ମଣିଷ ଏ, ସ୍ୱାର୍ଥପର। ଏକା ଏକା କରି ଚାଲିଗଲା ବୋଉ, ଚାଲିଗଲା। ଏ ବୋଉ, ମୁଁ ମଦ ପିଉଥିଲି ବୋଲି ତୁ ଆଉ ବାପା ସବୁବେଳେ କଟୁ କଥା କହୁଥିଲେ। ହେଲେ ଦେଖିଲୁ ବୋଉ, ତୋ ଯୋଗ୍ୟ ବଡ ପୁଅ କଣ କଲା, କଣ କଲା ଦେଖିଲୁ? ତୋ ଶଙ୍ଖା ସିନ୍ଦୁର ସବୁଦିନ ପାଇଁ ଛଡେଇ ନେଲା। ବାପା ଭଳି ପବିତ୍ର ଶବ୍ଦକୁ ସବୁଦିନ ପାଇଁ ଶେଷ କରିଦେଲା। ଆରେ ବୋଉ, ସେଟା ଗୋଟେ ପୁଅ ନୁହେଁ ଲୋ, ସେଟା ଗୋଟେ ବଂଶ ମରା ଡାଉକ। ଏ ବୋଉ,
ଏଇ, ଆରେ କଣ କହିଲୁ ତୁ? ତୋ ବଡ ଭାଇ ଗୋଟେ ମଣିଷ ମରା ଡାଉକ। ଆରେ ସେ ତୋ ବାପାଙ୍କୁ ମାରିଛି। ଏ ପିୟୁଷ, ଆଉ ଥରେ ଯଦି ମୋ ପ୍ରୀତମ ନା ତୁ କିଛି କହିବୁ ନା, ତାହେଲେ ମୁଁ ତୋ ତଣ୍ଟି ଚିପି ମାରିଦେବି। ଆରେ ପ୍ରୀତମ ସିନା ପିତୃ ହତ୍ୟାର କଳଙ୍କ ମୁଣ୍ଡେଇଛି, ଆରେ ମୁଁ ପୁତ୍ର ହତ୍ୟାର କଳଙ୍କ ମୁଣ୍ଡେଇବାକୁ ବି ପଛେଇ ଦେବିନି।
ଚାହିଁଛୁ କାହିଁକି ବୋଉ? ମାରିଦେ ମତେ, ମତେ ମାରିଦେ। ଆଉ ମୋ ଶବ, ମୋ ବାପାଙ୍କ ଶବ ଏକାଠି ଜୁଇ କରିଦେ ବୋଉ, ଜୁଇ କରିଦେ। ଅନ୍ତତଃ ପକ୍ଷେ ତୋ ମନ ଟିକେ ତ ଥଣ୍ଡା ପଡିବ। ଚାହିଁଛୁ କାହିଁକି ବୋଉ? ଏ ବୋଉ, ଚାହିଁଛୁ କଣ? ଆରେ ମାରିଦେ, ମାରିଦେ, ମାରିଦେ।
ହେ ଈଶ୍ୱର, କାହିଁକି ତୁମର ଏ ଅଦ୍ଭୁତ ବିଚାର? କାହିଁକି ଏ ଅବୁଝା ପିଲାଟାକୁ ମୁଁ କେମିତି ବୁଝେଇବି? ଏ ଘରେ ମୋ ସ୍ୱାମୀଙ୍କ ଶବ ପଡ଼ିଛି, ଏ ମୋ ବଡ ପୁଅ ପିତୃ ହତ୍ୟା ଅପରାଧରେ ଥାନା ହାଜତରେ। ଏ ପିୟୁଷ, ଆରେ ଏସବୁ କହିବା ଆଗରୁ ମତେ ଟିକେ ବିଷ ଦେଇଦେ।
ନା।
ଆରେ ତୋ ବାପାଙ୍କ ସାଙ୍ଗରେ ମୁଁ ବି ପଚାରିବାକୁ ଚାହେଁନି। ତେଣିକି ତମ ଦି ଜଣଙ୍କର ଭାଗ୍ୟ।
ଏ ବୋଉ, କଣ କରିବି?
ଦାଦା, ଦାଦା, ଏ ଦାଦା, ମୋ ଦାଦା।
ଧୈର୍ଯ୍ୟ ଧର ଭଣଜା, ଯାହା ତ ହବାର ହେଇଗଲା। ଏସବୁ କାମ ତୋ ସାନ ଭାଇ ପିୟୁଷ ପରା କରିଛି। ମୋ ସାନ ଭେଣେଇ ପରି ଭଲ ମଣିଷଟାକୁ ହାଣି ହାଣି ମାରି ଦେଇଛି।
ପ୍ରୀତମ, ତୁ ଏମିତି କାହିଁକି କଲୁ ରେ? ଆରେ ଦାଦାକୁ ମାରିବା ପାଇଁ ତୋ ହାତଟା ଥରି ଉଠିଲାନି? ଏ ପିୟୁଷ, ତୁ ମୋ ଭଳି ଅନାଥ ହେଇଗଲୁ ରେ। ମୁଁ ସାଙ୍ଗେ ସାଙ୍ଗେ ଫୋନ ପାଇଲା ମାତ୍ରେ ଦିଲ୍ଲୀରୁ ଚାଲି ଆସିଲି। ଆରେ ତମମାନଙ୍କୁ ସାନ୍ତ୍ୱନା ପାଇଁ ମୋ ଦାଦା।
ଧୈର୍ଯ୍ୟ ଧର, ଆଉ କାନ୍ଦେନା। ପିୟୁଷ ତ ପିଲା ଲୋକ, ତୋ ଖୁଡ଼ିର ଅବସ୍ଥା ମଧ୍ୟ ଠିକ ରହିବନି। ତୋତେ ସବୁ କାମ ସୁଚାରୁ ରୂପେ କରିବାକୁ ପଡିବ। ପ୍ରତିମା, ଆଉ ଡେରି ନ କରି ଶବ ଉଠାଇବା ବନ୍ଦୋବସ୍ତ କର, କାରଣ ଶବ ବେଶୀ ସମୟ ପକାଇ ରଖିବା ଠିକ ହେବନି। ଏ ପିୟୁଷ, ଆରେ ଘର ଭିତରକୁ ଯା, ଲୁଗାଟା ବଦଳି ଦେଇ ଆସିବୁ। ତୋତେ ତୋ ବାପାକୁ ମୁଖାଗ୍ନି ଦେବାକୁ ପଡିବ।
ରୁହ, ମୋ ବଡ ପୁଅ ଘରକୁ ନ ଯିବା ପର୍ଯ୍ୟନ୍ତ ତାଙ୍କ ଶବ ଏଠୁ ଉଠିବନି। ମୋ ପ୍ରୀତମ ତା ବାପାଙ୍କ ମୁହଁରେ ମୁଖାଗ୍ନି ଦବ।
ଖୁଡ଼ି, ପ୍ରୀତମ ତା ନିଜ ହାତରେ ଦାଦାଟାକୁ ବା ମାରି ଦେଇଛି। ସେ ଗୋଟେ ବେଇମାନ। ସେଇଭଳି ବେଇମାନ ହାତରୁ ଯଦି ଦାଦା ମୁଖାଗ୍ନି ପାଇବେ, ତାହେଲେ ଦାଦାଙ୍କ ଆତ୍ମା କଣ ମୁକ୍ତି ପାଇବ?
ଆରେ ପିୟୁଷ, ତୋ ବୋଉ ପାଗଳି ହେଇଗଲେ, ତୁ ଗଲୁ ଯା, ବଦଳି ଦେଇ ଆସିବୁ ଲୁଗାଟା ଗଲୁ।
ନା,
ହେଇଗଲାଣି, ଆଉ ବେଶୀ ସମୟ ରହିଲେ ଏ ସାଇ ପଡ଼ିଶା ସମ୍ଭାଳି ପାରିବେ ତ? ଆଉ ଆମକୁ ଆକ୍ଷେପ କରିବେ ବୋଉ, ଆକ୍ଷେପ କରିବେ।
ଆରେ କିଏ କଣ ଆକ୍ଷେପ କରିବ ସେଥିରେ ମୋର ଯାଏ ଆସେ ନାହିଁ। ହେ ମୋ ବଡ ପୁଅ କିନ୍ତୁ ତାକୁ ମୁଖାଗ୍ନି ଦବ। ସେ ନ ଆସିବା ପର୍ଯ୍ୟନ୍ତ ଏ ଘରୁ କୁଆଡେ ବି ଶବ ଯିବନି, ଯିବନି। ତମ ମାନଙ୍କର ଯଦି ଏଠି ରହିବାର ଇଚ୍ଛା ଅଛି ରୁହ, ନଚେତ ଏଠୁ ଚାଲିଯାଅ।
ଏ ବୋଉ, ତୁ କଣ କହିବୁନି ମୁଁ ମୋ ବାପାର ହତ୍ୟାକାରୀ ବୋଲି?
ଆରେ ପାଗେଳା, ଆରେ ମୁଁ ପରା ତୋ ମା। ଆରେ କୁତି ବଳରାମ ପରି ମୁଁ ବି ତୋତେ ଭଲ ଭାବରେ ଚିହ୍ନିଛି ରେ। ଆରେ ମୁଁ କଣ ତୋତେ ପିଲାଟି ବେଳୁ ଖସି ଖସି ଆସିଛି? ଆରେ ଦୁନିଆ ସାରା ଗୋଟେ ପଟ ହେଲେ ତୋ ମା ସବୁବେଳେ ତୋ ସପକ୍ଷରେ ଥିବ ରେ, ତୋ ସପକ୍ଷରେ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ସ୍ୱର୍ଗାଦପି ଗରୀୟସୀ।
ଆରେ ଉଠରେ ମୋର ବୀର ସୈନିକ, ଯା ତୋ ବାପାକୁ ନେଇ ମଶାଣିରେ ମୁଖାଗ୍ନି ଦେଇଆ, ଆଉ ତାଙ୍କ ଜୁଇର ପାଉଁଶକୁ ଶପଥ କରି କହିବୁ, ଆରେ ଶ୍ରୀକୃଷ୍ଣ ଯୋଉ କଥା କହିଥିଲେ ସେଇ କଥା କହିବୁ ରେ। ଧର୍ମ ସଂସ୍ଥାପନାୟତେ ସମ୍ଭବାମି ୟୁଗେ ୟୁଗେ।
କଦାପି କଦାପି ତମ ଭଳି ବେଇମାନକୁ ମୁଁ ଘୃଣା କରେ, ଘୃଣା କରେ।
ଆରେ ତୁ ବି ସମସ୍ତଙ୍କ ପରି ମତେ ସନ୍ଦେହ କଲୁ। ଆରେ ବୋଉ କଣ କହିଗଲା ଶୁଣିଲୁନି?
ବାତ୍ସଲ୍ୟ ମମତାରେ ଅନ୍ଧ ହୋଇ ବୋଉ ଆଜି ଠିକ ଭୁଲର ବିଚାର କରିପାରିନି। ହେଲେ ମୁଁ ଜାଣିଛି ତୁ ହିଁ ବାପାର ହତ୍ୟାକାରୀ।
ପ୍ରୀତମ, ଆରେ ତୁ ଦାଦାକୁ ମାରିବା ପାଇଁ ହାତ ଦିଟା ଥରି ଉଠିଲାନି?
ଅତି ଲୋଭେ ତନ୍ତି ମରେ, ଅତି ଲେମ୍ବୁ ଚିପୁଡ଼ିଲେ ପିତା, ଅତିଟା ଭାରି ଖରାପ। ଆରେ ତୋର ଯଦି ଧନ ସମ୍ପତ୍ତି ଏତେ ଲୋଭ ଥିଲା, ଏ ପୁରସ୍ତମକୁ କହିଲୁନି, ସେ ତ ତୋ କଥା ରଖିଥାନ୍ତା।
ନା,
ଆଉ ସିଧା ବାପାଟାକୁ ପଁ ପଁ କରିଦେଲୁ।
ମୁଁ ମୋ ବାପାକୁ ମାରିନି। ହେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରାଣ ଦେଇ କହୁଛି, ମୁଁ ମୋ ବାପାର ହତ୍ୟାକାରୀ ନୁହଁ, ମୁଁ ମୋ ବାପାର ହତ୍ୟାକାରୀ ନୁହଁ। ହେ ବାପା।
ପୁଲିସ, ମାନସିକ ଅବସ୍ଥା ଏବେ ଭଲ ନାହିଁ। ଆପଣମାନେ ତା ସହିତ ସଂଯମତା ରଖି କଥାବାର୍ତ୍ତା କରନ୍ତୁ। ମୁଁ ବାଧ୍ୟ ହେବି ଆପଣମାନଙ୍କୁ ଏଠୁ ବାହାର କରିଦେବା ପାଇଁ। ହଂସ ଭାଇ, ଆପଣ କଣ ଏଇଠି ଥିଲେ?
ଆରେ ନାଇଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଦିଲ୍ଲୀରୁ ଆସିଲି। ଆରେ ବିଜନେସ୍ କାମ ଅଧାରେ ଛାଡ଼ି ମୁଁ ଏବେ ଆସିଲି।
ଓକେ, ବିଜନେସରେ ଅନେକ ଶତ୍ରୁ ସୃଷ୍ଟି ହେବା କିଛି ଅସମ୍ଭବ ନୁହେଁ।
ନିହାତି।
ତମ ଦାଦାର କେହି ଶତ୍ରୁ ଥିଲେ କି?
ମୋର କାହିଁ କିଛି ମନେ ହଉନି ଦାଦାଙ୍କର କେହି ଶତ୍ରୁ ତ ଥିଲେ ବୋଲି। ମୋ ଦାଦା ଜଣେ ଭଲ ମଣିଷ, ମୋ ଜାଣିବାରେ ଦାଦାଙ୍କର କେହି ଶତ୍ରୁ ନଥିଲେ।
ଓକେ, ବର୍ତ୍ତମାନ ତମେ କିଛି ଦିନ ବାହାରକୁ ଯିବାଟା ସମ୍ଭବ ନୁହେଁ। ପୋଲିସକୁ କିଛି ସାହାଯ୍ୟ କଲେ ବିଚରା ପ୍ରୀତମଟା ମୁକ୍ତି ପାଇଯାଆନ୍ତା।
ସିଓର ସିଓର ସିଓର, ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। ଦାଦା ମରିଛି ଟି? ଦାଦା କିଏ, ବାପା କିଏ? ପ୍ରୀତମ ଯଦି ପ୍ରକୃତରେ ନିର୍ଦ୍ଦୋଷ ହେଇଥାଏ, ମୁଁ ଆଣ୍ଠୁ ଗଣ୍ଠି ଛିଡ଼ାଇ ତା ହତ୍ୟା।
ହତ୍ୟାକାରୀକୁ ଖୋଜି ଆଣିବି।